ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଲେଙ୍କା ବାବୁ ଗାଁକୁ ଯାଇଥିଲେ, ଆମ ବାଡ଼ିରେ କୁଆଡ଼େ ବହୁତ ସାରା ସପୁରୀ ହେଇଥିଲା, ତ ସେ ଚାରିଟା ଖଣ୍ଡେ ସପୁରୀ ନେଇକି ଆସିଥିଲେ। ପ୍ରଥମେ ଭାବିଲି କି ସପୁରୀ ଖଟାଟା ବନେଇକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତାପରେ ଭାବିଲି ଆଉ ଖଟା ବନେଇବାକୁ ତ ଟିକେ ଟାଇମ୍ ଅଛି, ଗୋଟେ ସାଲାଡ଼ ବନେଇକି ଆଗେ ଖାଇଦେବା। ତ ମୁଁ ଆଗେ ସପୁରୀର ଚୋପାକୁ ଛୁରୀ ସାହାଯ୍ୟରେ କାଟିଦେଲି। ପନିକିରେ କାଟିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଛୁରୀରେ କାଟିଦେଇଛି। ଆଉ କାଟିଲା ବେଳେ ଧ୍ୟାନ ସହକାରେ କାଟିବା, ଟିକେ କଷ୍ଟ ହୋଇଥାଏ ସପୁରୀର ଛିଲକା ମାନେ କାଟିଲା ବେଳକୁ ବା ଛଡ଼େଇଲା ବେଳକୁ। ତାପରେ ଛିଲକା ତାର ଛିଲିଲା ପରେ ଟିକେ ବଡ଼ ବଡ଼ ସାଇଜ୍ କରିକି ଆଗେ କାଟିଦେଲି। ତାପରେ ଛୋଟ ଛୋଟ ସାଇଜ୍ରେ କାଟିଦେଇକି ତା ଉପରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ଆପଣଙ୍କ ପାଖରେ ଯଦି ଯେଉଁ କ'ଣ କୁହନ୍ତି ସେଇଟା ସୈନ୍ଧବ ଲବଣ ଅଛି ଯଦି ପକାଇବେ। ତାପରେ ଟିକେ ଚାଟ୍ ମସଲା ପକାଇ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ବାସ୍ ଏତିକି। ତା ଉପରେ କିଛିଟା ଚେରି ସଜାଡ଼ିକି ଖାଇଲି, ପୁରା ଚଟପଟା ଆଉ ଟେଷ୍ଟି ବି ଲାଗିଲା। ରେସିପି ଭଲ ଲାଗିଲା।